ଓକେ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ, ଆମ ଗାଁରେ ପଏଣ୍ଟ ଚାଲିଛି। ଏଠି ପଏଣ୍ଟ ତିଆରି ଏପଟେ ହେଉଛି। ଆଉ ଏପଟେ ବର୍ଷା ଦିନିଆ, କୌଣସି ବିଲରେ ପାଣି ନାହିଁ, ସେଥିପାଇଁ ପଏଣ୍ଟ ତିଆରି ଚାଲିଛି। ଆଉ ଏଇଠି ଦେଖି ନିଅନ୍ତୁ, ସେପଟେ ପଏଣ୍ଟଠୁ ପାଇପ୍ ଆସିଛି ଏଇ ଲାଇନ୍ ଦେଇକି। ଆଉ ଏପଟେ କୁଣ୍ଡଟେ ତିଆରି ହେବ। କୁଣ୍ଡ ତିଆରି ହେବା ପାଇଁ ଏଇଠି ଗୋଟେ ଫ୍ରେମ୍ ଲାଗିଛି, ଯେଉଁ ଫ୍ରେମ୍ଟି ଆପଣ ଦେଖିପାରୁଥିବେ, ଏମିତି ଭାବରେ ରାଉଣ୍ଡିଂ ଫ୍ରେମ୍ଟି ରହିଛି। ଆଉ ଏଇ ପାଇପ୍ଟି ଲାଗିଛି, ଯେଉଁ ପାଇପ୍ ଦ୍ୱାରା ପାଣିଟି ବାହାରିବ। ଆଉ ଏଥିରେ ଘୋଳା ସିମେଣ୍ଟ ଦେଇକି ଟାଳିବେ ଆଉ କୁଣ୍ଡ ବନେଇବେ। ଆଉ ଏଠି ଗୋଟେ କୁଣ୍ଡ ବନା ହେଇଯାଇଛି। ଚାଲନ୍ତୁ, ସେ କୁଣ୍ଡଟି କିପରି ବନେଇ ସାରିଲା ପରେ ଦେଖାହେଉଛି ତାହା ଦେଖିବା। ଏଠି ଗୋଟେ ପାଇପ୍ ଯାଇଛି, ପାଇପ୍ ଏହାରି ଭିତରେ ପୋତା ହେଇକି ଯାଇଛି। ତାପରେ ସେଠି ବନା ହେଇଛି। ଏ ସେପଟେ ବି ବନାହେଉଛି, ସେପଟେ ବି ବନା ହବ। ଏମିତି ପାଖ ପାଖ କୁଣ୍ଡ ସବୁ ବନାହେଉଛି। ଏପଟେ ଦେଖନ୍ତୁ, ଟ୍ରାକ୍ଟର ଯେଉଁ ଗୁଳା କରିଛି ତାର ଏକ ନକ୍ସା। ଆଉ ସେ କୁଣ୍ଡଟି ପାଖକୁ ଯାଉଛେ। ତ ଗାଇଜ୍, ଆମେ ପହଞ୍ଚି ଗଲୁ ସେ କୁଣ୍ଡ ପାଖାପାଖି। ତ ଏବେ ଦେଖିବା କିପରି କୁଣ୍ଡଟି ଦେଖାଯାଉଛି। ଏପଟେ ଦେଖି ନିଅନ୍ତୁ, ଏଇଟା ସେ କୁଣ୍ଡ ପାଖରେ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେ କୁଣ୍ଡଟି ଏମିତି ଫ୍ରେମ୍ ରଖାଇକି ଯେଉଁଟା ବନା ହେଇଛି, ଫ୍ରେମ୍ ରଖାଇକି ଯେଉଁ ପାଇପ୍ଟି ରଖାହେଇଥିଲା, ତା ଯେଉଁ ଗୋଟେ ବିଳ ଏମିତି କରିବା ପାଇଁ ରଖାହେଇଥିଲା। ବିଳ ହେଲା ପରେ ସେଇପଟୁ ଗୋଟେ ଓପନିଂ ରହିବ, ଏଠି ଗୋଟେ ଏଇ ଓପନିଂ ଦେଇକି ମାନେ ବିଲ ଭିତରକୁ ପାଣି ଯିବ। ଆଉ ସେଇ ଓପନିଂଟା ଯେଉଁ ମେନ୍ ପାଇପ୍ ସେପଟୁ ଆସିବ, ସେ ପାଇପ୍ଟା ଏଇଠି ରହିବ। ଆଉ ଏପଟୁ ଏପଟେ ଲାଇନ୍ ଯାଇଛି, ଏଠି ଗୋଟେ କୁଣ୍ଡ ଅଛି ସେମିତି, ଏଇଟା ସେଇଟା ବନା ହେଇଛି। ଆଉ ଏଠି ଆମର ଅଛି ସେଲୁ ପଏଣ୍ଟ, ଯାହା ବି କହିପାରିବ ତାହା ଅଛି। ତ ଏଇ କୁଣ୍ଡଟି ବି ଦେଖେଇଦେଉଛି, ସେଟା ବି କେମିତି ହେଇଛି। ପାଖ ପାଖ ସବୁ ଆସୁନ। ଏଇଠି ଦେଖିନିଅନ୍ତୁ, ଏଇଟା ଗୋଟେ ପାଇପ୍ ବାହାରିଛି, ମେନ୍ ପାଇପ୍। ଏଠି ଗୋଟେ ବିଳ ପାଇଁ ରଖାହେଇଛି, ଏଠି ଓପନିଂ ରହିବ। ଏମିତି ସବୁ ବ୍ୟବସ୍ଥା କରାହେଇଛି। ଆଉ ଏଇଠୁ ଟର୍ମିନାଲ ରହିଛି, ଆଗକୁ ଯାଇନାହିଁ। ଆଉ ସେପଟେ ଲାଇନ୍ ବି ଯାଇଛି ପାଇପ୍। ଆଉ ଏଠି ମୋ ମା ତାର ତଳା ପଡ଼ୁଛି। ଆଉ ସେପଟେ ଆମର ରୁଆ, ଯେଉଁଟାକି ବାପା ବୋହିକି ନେଉଛନ୍ତି ବାରର। ଏଠି ମା ତାର ତଳା ପାଡ଼ୁଛୁ। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। So thank you for watching this video. Please subscribe.